ସାଲ୍ୟୁଟ୍, ଜୟ ଜଗନ୍ନାଥ ଭାଇମାନେ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରଭୁ ଜଗନ୍ନାଥ ସବୁବେଳେ ସେମାନଙ୍କୁ ଭଲରେ ଆଉ ସୁଖରେ ରଖନ୍ତୁ। ମୁଁ ହେଲି ଅନିଲ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଗରୁ। ଭାଇମାନେ, ଆଜି ପୁଣି ଅଜୁ ଭାଇଙ୍କର ସେ ଯୁଦ୍ଧର ବିଗୁଲ ବାଜି ଯାଇଛି। ଓଡ଼ିଶା କୋଣ ବିକୋଣରେ ଥିବା ଓଡ଼ିଶା ମହାସଂଘରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ଭାଇଙ୍କୁ ଅନୁରୋଧ, ଓଡ଼ିଶାର ପ୍ରତ୍ୟେକ 30ଟି ଜିଲ୍ଲାର ଭାଇମାନଙ୍କୁ ଅନୁରୋଧ, 30ଟି ଜିଲ୍ଲାର 314ଟି ବ୍ଲକ ଭାଇମାନଙ୍କୁ ଅନୁରୋଧ, 7000 ପାଖାପାଖି ଆମର ପଞ୍ଚାୟତ ଥିବା ଭାଇମାନଙ୍କୁ ଅନୁରୋଧ, 10,000ରୁ 90,000 ଥିବା ଆମର ୱାର୍ଡ଼ର ଭାଇମାନଙ୍କୁ ଅନୁରୋଧ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଗୋଟେ ନିଆରା କାମ କରି ଆସିଛି। ଦେଶ ସ୍ୱାଧୀନ ହେଲା ପରେ ପରେ ମଧ୍ୟ ଇଏ ଡ୍ରାଇଭରଙ୍କ ପାଇଁ ଯିଏ କେହି ଚିନ୍ତା କରୁନଥିଲେ, ଆଜି ସଦାବେଳେ ଆମେ ପରର ଉପକାର କରୁଥିଲେ, ଆଜି ସଦାବେଳେ ଆମେ ପରର ସାହାଯ୍ୟ କରୁଥିଲେ। ଆଜି ଘର ନିଜ ପରିବାରକୁ ଯେତିକି ନ ଦେଖୁଥିଲେ, କିନ୍ତୁ ପରର ସାହାଯ୍ୟ ଆଜି ଆପଣଙ୍କର ଗଭର୍ଣ୍ଣମେଣ୍ଟ କାମରେ ହେଉ, ଆଜି ପ୍ରାଇଭେଟ୍ କାମରେ ହେଉ, କୌଣସି ବି କାମରେ ହେଉ, ଜନହିତାଧିକାରୀ କାମରେ ହେଉ, ସମ୍ପୂର୍ଣ୍ଣ ଡ୍ରାଇଭର ତା ସାହାଯ୍ୟ ଦେଖେଇଛି। କିନ୍ତୁ ଭାଇମାନେ, ଆମକୁ ଅଣଦେଖା କରାଯାଇଛି। ସମ୍ପୂର୍ଣ୍ଣ 30ଟି ଜିଲ୍ଲାର ଭାଇମାନଙ୍କୁ ଅନୁରୋଧ, ଯଦି ଓଡ଼ିଶା ମହାସଂଘ ଯଦି ଆପଣଙ୍କର ଆଖି ଖୋଲିଛି, ଯଦି ଆପଣଙ୍କୁ ଅନ୍ଧାର ଥିବା ଆପଣମାନଙ୍କୁ ଆଲୋକ ଦେଖେଇଛି, ଯଦି ଭଲ ରାସ୍ତା ଆପଣମାନଙ୍କୁ ଦେଖାଉଛି, ଯଦି ଠିକ୍ ରାସ୍ତାରେ ନେବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ସଦାବେଳେ ଭାଇମାନଙ୍କ ସାଥ ଦିଅନ୍ତୁ। ଯେଉଁ ପଞ୍ଚୁପାଣ୍ଡବ ଭାଇମାନେ ଆଜି ଏ ପ୍ରକାର ପ୍ରୟାସ କରି ଆଜି ଓଡ଼ିଶା ମହାସଂଘକୁ ଓଡ଼ିଶାର କୋଣ ବିକୋଣରେ ପହଞ୍ଚି ପାରିଛନ୍ତି, ସେ ଭାଇମାନଙ୍କୁ ଆମେ ଟିକେ ସାହସ ଦେବା, ସେ ଭାଇମାନଙ୍କ ସାଥିରେ କାନ୍ଧରେ କାନ୍ଧେ ମିଶେଇକି ଚାଲିବା। ଭାଇମାନେ, ପ୍ରତ୍ୟେକ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା କୋଣ ବିକୋଣର ପ୍ରତ୍ୟେକ ଭାଇଙ୍କ ଅନୁରୋଧ, 18 ତାରିଖ ଦିନ ଯେଉଁ ରାଜୁ ଅଜୟ ଭାଇ ଆମର, ଅଜୁ ଭାଇ ଆମର ଯେଉଁ ରାଲି ପାଇଁ ଯେଉଁ ଡାକରା ଦେଇଛନ୍ତି, ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ପହଞ୍ଚିବା। କାରଣ ଆଜିକା ଡେଟ୍ରେ ଆମର ହକ୍, ଆମ ଲଢ଼େଇ, ଆମ ନିଜର ମୌଳିକ ଦାବି ଆମେ ନିହାତି ପ୍ରକାରେ ଆଜି ଯେଉଁ ଜିନିଷ ଆମେ ଭଲରେ ସେ ଶୁଣୁନାହାନ୍ତି, ଆମେ ତାଙ୍କୁ ଛଡ଼େଇକି ଆଣିବା। ଯଦି ଆମକୁ ଅଣଦେଖା କରାଯାଇଛି, ଯଦି ସମ୍ପୂର୍ଣ୍ଣ ରୂପେ ଆମକୁ ଅଣଦେଖା କ'ଣ ପାଇଁ କରାଯାଉଛି, ଏହାର ଉତ୍ତର ମାଗିବା। ତେଣୁ ପ୍ରତ୍ୟେକ ଭାଇଙ୍କୁ ଅନୁରୋଧ କରୁଛି, ଏ ଓଡ଼ିଶା ମହାସଂଘ, ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କୁ ଗୋଟେ ନୂଆ ରାସ୍ତା ଦେଖେଇଛି। ଦମ ଅଛି ଏ ଲୋକର, ଦମ ଅଛି ଏ ବର୍ଦ୍ଦିର, ଆଉ ଦମ ଅଛି ଜନସାଧାରଣଙ୍କ ଆଗରେ ମୁହଁ ଖୋଲିବାର ଆଉ ପ୍ରଶାସନ ଆଗରେ ଆଜି ମୁହଁ ଖୋଲିବାର। ଇଏ ଦମ କେବଳ ଦେଇଛି ଇଏ ବର୍ଦ୍ଦି ଆଉ ଇଏ ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗ। ଭାଇମାନେ, ହଜାର ସଂଘ ଆଇଥିଲା, କାହାର ସିଂହ ନଥିଲା। ହଜାର ସଂଘ ଆଇଛନ୍ତି ଆମ ଗାଡ଼ି ଚଲେଇବା ଭିତରେ, ହଜାର ସଂଘ ଆଇଥିଲେ, ସିଂହ କାହାର ନଥିଲା। ଓଡ଼ିଶା ମହାସଂଘ ଆଇଛି, ସିଂହ ତାର କେଡ଼ ବଡ଼ ଆପଣମାନେ ସମସ୍ତଙ୍କୁ ଜଣେଇ ଦେଇଛି। ତେଣୁ ଓଡ଼ିଶାର ପ୍ରତ୍ୟେକ ଭାଇକି ମୋର ଅନୁରୋଧ, ଯଦି ଭାଇମାନେ ଆମେ ଆପଣମାନେ ନିଜ କର୍ମକୁ ଭଲ ପାଉଛନ୍ତି, ଯଦି ଆପଣଙ୍କ କର୍ମ ଯୋଗୁଁ ଆପଣଙ୍କ ପରିବାର ପୋଷଣ ହେଉଛି, ଆପଣଙ୍କ କର୍ମ ସୁରକ୍ଷିତ ଅଛି କି ନାହିଁ ତା ବିଷୟରେ ଆପଣ ଟିକେ ଚିନ୍ତା କରନ୍ତୁ। ଆଜି ଦିଆଯାଇଥିବା ଯେଉଁ ଦାବି, ଆଜି ସମ୍ପୂର୍ଣ୍ଣ ରୂପେ ଏ ଶାସକ ଦଳ, ଏ ରାଜନୈତିକ ଦଳ, ଏ ବ୍ୟବସାୟିକ ଦଳ, କୌଣସି ଜନସାଧାରଣ ଚାହୁଁନାହାନ୍ତି ଗୋଟେ ଡ୍ରାଇଭର ଭଲରେ ରହୁ ବୋଲି, ଗୋଟେ ଡ୍ରାଇଭରର ପରିବାରର ପିଲା ଛୁଆମାନେ ଶିକ୍ଷିତ ହୁଅନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ ବୋଲି ଏମାନେ ଚିନ୍ତା କରୁନାହାନ୍ତି। ଗୋଟେ ଡ୍ରାଇଭର ପରିବାର ଗୋଟେ ଭଲ ଘରେ ରହୁ, ତାକୁ ଆବାସ ଯୋଜନାରେ ରଖ ବୋଲି ଏମାନେ ଚିନ୍ତା କରୁନାହାନ୍ତି। ଗୋଟେ ଭଲ ହସ୍ପିଟାଲରେ ଚିକିତ୍ସା ହଉ, ସେ ଚିନ୍ତା ମାନେ କରୁନାହାନ୍ତି। ଆଜି ଡ୍ରାଇଭର ମନ ଇଚ୍ଛା ଯୋଉଠି ପାଉଛି ସେଠି ମରିଯାଉଛି, ଯିଏ ପାଉଛି ତାକୁ ବାଡ଼ଉଛି, ଯିଏ ତାକୁ ପାଉଛି ଗାଳି ଦେଉଛି। ଏ ଶାସକ ଦଳ, ଏ ରାଜନୈତିକ ଦଳ ଚାହୁଁନାହାନ୍ତି ଏମାନଙ୍କ ମୁହଁ ଖୋଲୁ। ଭାଇମାନେ, କେତେ ଦିନ ସହିବା ଆଉ କେତେ ଦିନ ଆଖି ମୁଜିକି ଅନ୍ଧ ଭଳିଆ ରୋଲ କରିବା? କେତେ ଦିନ କି ଆଖି ଥାଇକି ଆମେ ଅନ୍ଧ ଭଳିଆ ରୋଲ କରିବା? ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ଆପଣ ଚାଲାକ, ଆପଣଙ୍କ ପାଖେ ଶିଷ୍ଟାଚାର ଅଛି, ଆପଣଙ୍କ ପାଖେ ଭଲ ପାଇବା ଅଛି। ଆଜି ଏ ଓଡ଼ିଶା ମହାସଂଘ ଆସି ଆପଣଙ୍କ ପାଖକୁ ଗୋଟେ ନୂଆ ଆଲୋକର ଦେଖେଇ ଦେଇଛି। ତେଣୁକରି ଏ ଓଡ଼ିଶା ମହାସଂଘକୁ ଯେଉଁ ଭାଇମାନେ ଆଣିଛନ୍ତି, ସେ ଭାଇମାନଙ୍କୁ ଧନ୍ୟବାଦ। ଆଉ ସେ ଭାଇମାନଙ୍କ କାନ୍ଧରେ କାନ୍ଧ ମିଶେଇକି ଆମକୁ ଚାଲିବାକୁ ପଡ଼ିବ। ଏ ଓଡ଼ିଶା ମହାସଂଘକୁ ଆଗକୁ ନେବାକୁ ପଡ଼ିବ। ଆଜି ପିଢ଼ି ଟୁ ପିଢ଼ି ଯେଉଁ ଡ୍ରାଇଭର ଭାଇମାନେ ଆମର ହଇରାଣ ହେଉଥିଲେ, ଯେଉଁ ଡ୍ରାଇଭର ମାନେ ବା ଭାଇମାନଙ୍କୁ ଆଜି ଅସୁବିଧାରେ ରଖାଯାଉଥିଲା, ସେ ଡ୍ରାଇଭରମାନଙ୍କ ପାଇଁ ଆଜି କେହି ଚିନ୍ତା କରୁନଥିଲେ, ତାହା ଓଡ଼ିଶା ଡ୍ରାଇଭର ଚିନ୍ତା କରିଛି।
ତାହା ଓଡ଼ିଶା ଡ୍ରାଇଭର ଚିନ୍ତା କରିକି ଦେଖାଇ ଦେଇଛି ଇଏ ଲୋଗୋର ଦମ କେତେ, ଇଏ ବର୍ଦ୍ଦିର ଦମ କେତେ। ଭାଇମାନେ, ସବୁ ଭାଇମାନଙ୍କୁ ଅନୁରୋଧ, ନିଜର ଭଲ ପାଇବା, ନିଜର ବ୍ୟକ୍ତିଗତ ଭଲ ପାଇବା, ନିଜ ପରିବାର ସୁରକ୍ଷା ପାଉ, ନିଜ ପରିବାର ସଦାବେଳେ ଭଲରେ ରହୁ, ଆମେ ସେ ଚିନ୍ତା କରିବା। ଆମ ଚିନ୍ତା ଆମେ କରିବା ଭାଇ। ଆମ ହକ କେମିତି ଆସିବ ଆମେ ଚିନ୍ତା କରିବା। ଆମର ଦାବି କେମିତି ପୂରଣ ହେବ ଆମେ ଚିନ୍ତା କରିବା। ପ୍ରତ୍ୟେକ ଓଡ଼ିଶା କୋଣ ବିକୋଣର ପ୍ରତ୍ୟେକ ସଦସ୍ୟ ଭାଇମାନେ, ଆପଣ ଯଦି ବ୍ୟକ୍ତିଗତ ଭାବେ ନ ଚିନ୍ତା କରିବେ, ତାହେଲେ ଆପଣଙ୍କୁ କେହି ସାହାଯ୍ୟ କରିବେନି। କୌଣସି ରାଜନୈତିକ ଦଳ, କୌଣସି ବ୍ୟବସାୟିକ ଦଳ କେହି ଆପଣଙ୍କୁ ସାହାଯ୍ୟ କରିବେନି ଭାଇମାନେ। ତେଣୁକରି ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ନିଜେ ନିଜ କଥା ଆମେ ନିଜେ ଚିନ୍ତା କରିବା। ଯେମିତି ଆମେ ସୁରକ୍ଷିତ ଭାବେ ପ୍ରତ୍ୟେକ ଜିନିଷ ଏ ଜାଗାରୁ ସେ ଜାଗାକୁ ନେଇକି ପହଞ୍ଚଉଛେ, ସେ ଜାଗାରୁ ଏ ଜାଗାକୁ ନେଇକି ପହଞ୍ଚେଇ ପାରୁଛେ, ସୁରକ୍ଷିତ ଭାବେ ପହଞ୍ଚେଇ ପାରୁଛେ। ତେଣୁକରି ଭାଇମାନେ ମନେ କରନ୍ତୁ, ସେମିତି ସୁରକ୍ଷିତ ଭାବେ ଆମେ ଆମ ଦାବି ଆଦାୟ କରିବା। ପ୍ରତ୍ୟେକ ଭାଇକି ଅନୁରୋଧ, ଓଡ଼ିଶା ମହାସଂଘ ସହିତ ଜଡ଼ିତ ହୁଅନ୍ତୁ। ହକର ଯେଉଁ ଲଢ଼େଇ, ସମ୍ମାନ ସୁରକ୍ଷା ପାଇଁ ଯେଉଁ ଲଢ଼େଇ, ଆମ ପରିବାର ସୁରକ୍ଷାର ଯେଉଁ ଲଢ଼େଇ, ସେ ପରିବାର କେମିତି ଭଲରେ ଚଳିବ ଆମର ସେଇ ଲଢ଼େଇ। ଆମେ ସମ୍ପୂର୍ଣ୍ଣ ରୂପେ ସେ ଦାବିକି 18 ତାରିଖ ଦିନ ରାଜରାସ୍ତାରେ ଠିଆ ହେଇକି ଆମେ ଜଣେଇଦେବା। ଭାଇମାନେ, ଆମକୁ ରାଜରାସ୍ତାରେ ଠିଆ କରି, ଆମକୁ ମାରଣାତ୍ମକ ଆକ୍ରମଣ କରି, ଆମ ଗାଡ଼ିର କାଚ ଭାଙ୍ଗି, ଆମକୁ ରୋଡ଼ ଉପରେ ନିଆଁର ପୋଡ଼ା ଜଳା କରି ଏମାନେ ନିଜ ନିଜ ଦାବି ପୂରଣ କରନ୍ତି। ଭାଇମାନେ, ଆଜି ଗୋଟେ ଡ୍ରାଇଭର ଷ୍ଟେରିଂ ଛାଡ଼ିବ, ଆଜି ଗୋଟେ ଡ୍ରାଇଭର ଷ୍ଟେରିଂ ଛାଡ଼ିଲେ ତାର ଫଳାଫଳ କ'ଣ ହେବ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ବ୍ୟବସାୟିକ ଦଳ, ପ୍ରତ୍ୟେକ ରାଜନୈତିକ ଦଳ, ବଡ଼ ବାବୁମାନେ ଯେଉଁମାନେ ଏସିରେ ଚଳୁଛନ୍ତି, ଓଡ଼ିଶାର ରାଜ୍ୟର ରାଜନୀତିକ ଯେଉଁମାନେ କିମ୍ବଦନ୍ତୀ ପାଲଟିଛନ୍ତି, ଭଲ ଭାବରେ ଜାଣିଛନ୍ତି। ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଅନୁରୋଧ କରାଯାଇଥିଲା, ଜିଲ୍ଲାପାଳଙ୍କ ଜରିଆରେ ଆପଣଙ୍କ ପାଖକୁ ଦାବିପତ୍ର ଦିଆଯାଇଥିଲା। 29 ତାରିଖ ଦିନ ଆପଣଙ୍କ ପାଖକୁ ପଦଯାତ୍ରା କରାଯାଇକି ଆପଣଙ୍କ ଦାବିପତ୍ର ଆପଣ ପୂରଣ କରିବେ ବୋଲି କହିଥିଲେ। ବର୍ତ୍ତମାନ 10 ଦିନ ଗଲା ପରେ ଆପଣ କହିଥିଲେ 10 ଦିନ ପରେ ଆମ ଦାବିପତ୍ର ପୂରଣ କରିବେ ବୋଲି କହିଥିଲେ। କ'ଣ ପାଇଁ ଆଜ୍ଞା କରୁନାହାନ୍ତି? ଏ ଡ୍ରାଇଭରକୁ କ'ଣ ଭାବିଲେ ଆପଣ? ଏ ଡ୍ରାଇଭର ଗୋଟେ ମଣିଷ ନୁହେଁ ଆଜ୍ଞା? ଏ ଡ୍ରାଇଭର କ'ଣ ତାର ମଣିଷତ୍ୱ ମାନବିକତାର ପରିଚୟରେ ବଞ୍ଚିବାକୁ ଆପଣମାନେ କ'ଣ ଚାହୁଁନାହାନ୍ତି? ନାଇଁ, ଆପଣମାନେ କ'ଣ ଚାହୁଁଛନ୍ତି ଆଜ୍ଞା? ତେଣୁକରି ଭାଇମାନେ, ସମସ୍ତ ଓଡ଼ିଶାର କୋଣ ବିକୋଣରେ ଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଜଡ଼ିତ ହୁଅନ୍ତୁ। ଓଡ଼ିଶା ମହାସଂଘର ଯେଉଁ ଡାକରା ଅଛି 18 ତାରିଖ ଦିନ, ସେ ଡାକରାରେ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ପହଞ୍ଚନ୍ତୁ। ସମସ୍ତେ ଆମେ ଏକ ହେବା, ଏକତା ହେବା। ଏକତା ହେଲେ ହିଁ ଆମ ପରୀକ୍ଷାରେ ଆମେ ପାସ୍ କରିପାରିବା, ଆମେ ଦେଇଥିବା ଦାବିପତ୍ର ନିଶ୍ଚୟ ପୂରଣ କରିପାରିବା। ଏଇଟା ରହିବ ପ୍ରତ୍ୟେକ ଭାଇମାନଙ୍କୁ ମୋର ଅନୁରୋଧ। ସମସ୍ତେ ଆମେ ଆସ ଏକଜୁଟ ହୋଇକି ଓଡ଼ିଶା ମହାସଂଘର ସେ ପଞ୍ଚୁ ପାଣ୍ଡବ ଭାଇମାନଙ୍କର ହାତ ମୁଠାକୁ ଟାଣ କରିବା। ସଦାବେଳେ କହି ଚାଲିବା, ଭାଇମାନେ ଆପଣ ମାଡ଼ି ଚାଲନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘରେ ସମ୍ପୂର୍ଣ୍ଣ ରୂପେ ଅଛୁ, ରହିବୁ। ସମ୍ମାନ ହକ ପାଇଁ ବଳିଦାନ ଦେବାକୁ ପଡ଼ିଲେ ପଡ଼ିବ, ଆମେ ଦବୁ। ପ୍ରତ୍ୟେକ ଭାଇକି ଅନୁରୋଧ, ଓଡ଼ିଶାର 30ଟି ଜିଲ୍ଲାର ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ। ନିଶ୍ଚିନ୍ତ ଆମ ମୌଳିକ ଅଧିକାର, ଆମ ଦାବିପତ୍ର ଆମେ ପୂରଣ କରିପାରିବା, ଯଦି ସମ୍ପୂର୍ଣ୍ଣ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ୟା ପ୍ରତି ଚିନ୍ତା କରିବେ। ଚିନ୍ତା ତ ଆପଣମାନେ କରିସାରିଛନ୍ତି। ଦୟାକରି ଆପଣଙ୍କୁ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। 18 ତାରିଖ ଦିନ ଯେଉଁ ଆମର ମହାସଂଗ୍ରାମ, ମହାସମୁଦ୍ର ବର୍ତ୍ତମାନ ଗୋଟେ ବିରାଟ ଧରଣର ସୁନାମି ନେଇକି ଆସୁଛି। ଏ ସୁନାମି କ'ଣ କରିବ ସେମାନଙ୍କୁ ସେ କଥା ଭଲ ଭାବରେ ଜାଣିସାରିଲେଣି। ଆପଣମାନଙ୍କର ସାଥ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନଙ୍କର ସାହାଯ୍ୟ ସହାନୁଭୂତିରେ ନିଶ୍ଚୟ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଯିବ। ନିଶ୍ଚୟ ଭାରତର କୋଣ ବିକୋଣରେ ଓଡ଼ିଶା ଡ୍ରାଇଭର ଗୋଟେ ନିଆରା ପରିଚୟ ଦେବ। ଏତେ ମହାସଂଘ ଆସିଥିଲେ, ଏମିତିଆ କେହି କରିନଥିଲେ। ଦେଶ ସ୍ୱାଧୀନ ହେବା ପରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ କରୁଛି। ୟାଠୁ ଆଉ ବଡ଼ କଥା କିଛି ନାହିଁ ଭାଇମାନେ। ସମ୍ପୂର୍ଣ୍ଣ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଡ୍ରାଇଭରଙ୍କ ପାଇଁ ଚିନ୍ତା କରୁଛି, ଏଇଟା ପରଫେକ୍ଟ ଜଣା ହେଇଗଲା। ଏ ଲୋଗୋର ଦମ, ଏ ବର୍ଦ୍ଦିର ଦମ, ଓଡ଼ିଶା ମହାସଂଘରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିର ଦମ 18 ତାରିଖ ଦିନ ଆମେ ଦେଖେଇଦେବା ଭାଇମାନେ। ନିଶ୍ଚିନ୍ତ 18 ତାରିଖ ଦିନ ରାଜରାସ୍ତାରେ, ଭୁବନେଶ୍ୱରର ରାଜରାସ୍ତା କ'ଣ ହେବ ଭୁବନେଶ୍ୱରବାସୀ ଜାଣିବେ, ଓଡ଼ିଶାବାସୀ ଜାଣିବ, ଭାରତର କୋଣ ବିକୋଣରେ ଜାଣିବେ ଯେ ଏମିତି ଗୋଟେ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ଆଜି ଓଡ଼ିଶାରେ ଗୋଟେ ଏ ପ୍ରକାର ରାଲି କରିଛି। ଭାଇମାନେ, ସବୁ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଆସିବେ, ନିଶ୍ଚିନ୍ତ ଯୋଗ ଦେବେ, ନିଶ୍ଚିନ୍ତ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନେବା। ଆପଣମାନଙ୍କର ଅନୁରୋଧ ରହିଲା, ଆପଣମାନେ ନିହାତି ପ୍ରକାର ଆସିକି ପହଞ୍ଚିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜଟଣୀ ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜଟଣୀ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ ଭାଇମାନେ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଗୋଟିଏ ଭାଇ, ଭାଇଚାରାର ସମ୍ପର୍କ ନେଇକି 18 ତାରିଖ ଦିନ ଓଡ଼ିଶା ମହାସଂଘର ଯେଉଁ ଡାକରା ଆସିଛି, ନିଶ୍ଚୟ ସେଠି ଯୋଗ ଦେବା। ରହିଲି, ବନ୍ଦେ ମାତରମ୍।